ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲରେ ଦେଖାଯାଉଥିବା ପୋକମାନଙ୍କ ମଧ୍ୟରୁ ପ୍ରାୟ 15 ପ୍ରକାରର ପୋକ ବିଶେଷ କ୍ଷତି କରିଥାନ୍ତି। କୀଟ ଆକ୍ରମଣ ଯୋଗୁଁ ବର୍ଷାଦିନିଆ ଧାନରେ 25% ଭାଗ ଓ ଡାଳୁଆ ଧାନରେ 30% ଭାଗ ଅମଳ କମିଯାଏ। ଉପଯୁକ୍ତ କୀଟ ନିୟନ୍ତ୍ରଣ ବ୍ୟବସ୍ଥା କରି ଧାନ ଫସଲକୁ କୀଟ ଆକ୍ରମଣରୁ ରକ୍ଷା କରାଯାଇପାରିବ। ଏହିପରି ଏକ ପୋକ ହେଲା ପତ୍ରମୋଡ଼ା ପୋକ। ଏହି ପୋକ ଶୁକ ଅବସ୍ଥାରେ ଧାନ ପତ୍ରର ଦୁଇ ଧାରକୁ ମୋଡ଼ି ନିଜର ଲାଳ ଦ୍ୱାରା ପୋଡ଼ି ଦିଏ। ଏହି ନଳ ଆକୃତିର ପତ୍ରମୋଡ଼ା ଭିତରେ ରହି ଶୁକ ପତ୍ରରୁ ସବୁଜ ଅଂଶ କୋରି ଖାଇଯାଏ। ଏହି ପୋକର ପରିଚାଳନା କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମର ଖରିଫ ଧାନ ବ୍ୟାପକ ଭାବରେ ଚାଷ କରାଯାଇଛି। ତେଣୁ ଆମେ ଯେଉଁଠି ଦେଖିବା ପ୍ରାୟ ଓଡ଼ିଶାର ସବୁ ଅଞ୍ଚଳରେ ଧାନ ଚାଷ ଚାଷୀମାନେ କରନ୍ତି ଏବଂ ବର୍ତ୍ତମାନ ଧାନର ଯେଉଁ ଅବସ୍ଥା ଅଛି, ବର୍ତ୍ତମାନ ପ୍ରାୟ ବନ୍ୟା ହେଇଯାଇଛି। ବନ୍ୟା ଛାଡ଼ିଲା ପରେ ବର୍ତ୍ତମାନ ଆମର ଧାନ ପିଲ ଦେବା ଅବସ୍ଥାରେ ଅଛି। କେତେକ ଜାଗାରେ ମଧ୍ୟ ପିଲ ଅଧିକା ସମୟ ହେଇଗଲାଣି। ତେଣୁ ବର୍ତ୍ତମାନ ଏ ଧାନରେ ବିଭିନ୍ନ ପ୍ରକାର ପୋକର ସମସ୍ୟା ଦେଖାଯାଉଛି। ସାଧାରଣତଃ ଆମର ଏଇ ବନ୍ୟା ଛାଡ଼ିଗଲା ପରେ କିମ୍ବା ଆମର ବର୍ଷା ଛାଡ଼ିଗଲା ପରେ ବିଭିନ୍ନ ପ୍ରକାର ପୋକର ସମସ୍ୟା ଦେଖାଯାଉଛି। ସେଥିମଧ୍ୟରୁ ଆପଣ ଦେଖିଥିବେ ଗୋଟେ ପତ୍ର ମୋଡ଼ା ପୋକ, ପତ୍ର ମୋଡ଼ା ପୋକ ବା ପତ୍ରକୁ ମୋଡ଼ିକିରି ରଖୁଛି, ପତ୍ର ଭିତରେ ରହୁଛି ଏବଂ ପତ୍ରକୁ ସବୁ ଧଳା ଧଳା କରିଦେଉଛି ଏବଂ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ସେଇ ଯେଉଁ ପତ୍ର ଆପଣ ଜାଣିଛନ୍ତି, ପତ୍ର ହେଲା ଖାଦ୍ୟ ତିଆରି ପାଇଁ ମୁଖ୍ୟ ଉପାଦାନ। ଯଦି ପତ୍ର ନଷ୍ଟ ହେଇଯାଏ, ତେଣୁ ଆମର ଯେଉଁ ଆକାରରେ ଆମର କେଣ୍ଡା ଆସିବା କଥା ସେତିକି ଆସିବନି ଏବଂ ପରବର୍ତ୍ତୀ ଅବସ୍ଥାରେ ଅମଳ ନିଶ୍ଚୟ କମିବ। ଏଇସବୁ ପୋକ ଗୁଡ଼ାକ ପ୍ରାୟ ଆମର ପ୍ରାଦୁର୍ଭାବ ଦେଖାହେଉଛି। ସେଥିପାଇଁ ଚାଷୀମାନେ ତ ଜାଣିଛନ୍ତି ପତ୍ର ମୋଡ଼ା ପୋକ ଆମର ଯେଉଁ ଅଛି ତାକୁ ଜାଣିଛନ୍ତି, ପତ୍ରକୁ ମୋଡ଼ିକି ରହିବ ଏବଂ ଯଦି ଆମେ ପତ୍ରକୁ ଖୋଲିକି ଦେଖିବା ତା ମଧ୍ୟରେ ଶୁକଟି ରହିଥିବ ଏବଂ ତା ଦେହରେ ସେ ମଳତ୍ୟାଗ କରିଥିବ, କଳା କଳା ସବୁ ମଳତ୍ୟାଗ କରିଥିବ ଏବଂ ପତ୍ରକୁ କୋରିକିରି ସେ ଖାଇଥିବ। ଯେଉଁ କ୍ଲୋରୋଫିଲ୍ ରହିଲା ବା ସବୁଜ କଣିକା ରହିଲା ତାକୁ ସେ ରାମ୍ପିକିରି ଆମର ଖାଇଥିବ ଏବଂ ଏହାଦ୍ୱାରା ଆମର ବହୁତ ଫସଲରେ କ୍ଷତିଗ୍ରସ୍ତ ହୁଏ। ତେଣୁ ଆକୁ ଆମକୁ ମୂଳରୁ ଆମକୁ ଉପଚାର କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ଆପଣଙ୍କର ପିଲ ଦେବା ଅବସ୍ଥାରେ ଅଛି, ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ନିମ୍ବ ଜାତୀୟ ବିଷ ପ୍ରୟୋଗ କରିବା। ତେଣୁ ନିମ୍ବ ଜାତୀୟ ବିଷ ଆମେ ପ୍ରୟୋଗ କରିବାକୁ ହେଲେ ଆମକୁ 1 ଲିଟର ପାଣିରେ 5 ମିଲି ହିସାବରେ ନିମ୍ବ ତେଲ ତାକୁ ବଜାରରେ ମିଳୁଥିବା ଅଠା କିମ୍ବା ଆପଣଙ୍କ ସର୍ଫ ସାମ୍ପୁ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବେ। ତାହେଲେ ଗୋଟେ ଡ୍ରମ୍କୁ ଆମେ 75 ମିଲି ନିମ୍ବ ତେଲ ଆମେ ପ୍ରୟୋଗ କରିପାରିବା। ନହେଲେ ଆମେ ବର୍ତ୍ତମାନ ଏଇଟା ମଧ୍ୟ ଆମର ଯେଉଁ କାଣ୍ଡ ବିନ୍ଧା ପୋକ ହେବ ତା ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ ଏବଂ ଅନ୍ୟାନ୍ୟ ପୋକ ଯେଉଁ ସବୁ ରହୁଛି ସେଥିପାଇଁ ମଧ୍ୟ ଧାନର ଏଇଟା କାମ ଦେବ। ତା ଛଡ଼ା ମଧ୍ୟ ଆହୁରି ମଧ୍ୟ ଜୈବିକ ଉପାୟରେ ବା ଆମର ଯାନ୍ତ୍ରିକ ଉପାୟରେ ମଧ୍ୟ ଆମେ କିଛି ଜିନିଷ ବ୍ୟବହାର କରିପାରିବା। ଯେମିତି ଆମର ଫେରୋମୋନ୍ ଯନ୍ତା ରହିଲା, ସଙ୍ଗ ଆକର୍ଷକ ଯନ୍ତା, ତାକୁ ମଧ୍ୟ ବିଭିନ୍ନ ଫସଲ ପାଇଁ ଆମେ ଧର ଧାନ କରିଛେ, କାଣ୍ଡବିନ୍ଧା ପୋକ ପାଇଁ ଆମେ ମଧ୍ୟ ତାକୁ ଏକରକୁ ମିନିମମ୍ 8ଟି ବସେଇ ପାରିବା। ତା ଦେହରେ ଗୋଟେ ଥୋପ ଲାଗେ ଏବଂ ବିଭିନ୍ନ ଜାଗାରେ ଆମେ ଯଦି ଲଗେଇଦେବା ତା ଦ୍ୱାରା ମଧ୍ୟ ଆମର ପୁରୁଷ କୀଟମାନେ ଆକୃଷ୍ଟ ହେଇକରି ତା ଭିତରେ ପଡ଼ିବେ ଏବଂ ଯେଉଁ ମାଇ କୀଟମାନେ ରହିଲା ତାଙ୍କର ବଂଶ ବିସ୍ତାର କ୍ଷମତା କମିଯିବ, ଅଣ୍ଡା ଦେବା ଶକ୍ତି କମିଯିବ। ଏ ଯେଉଁ ଫେରୋମୋନ୍ ଯନ୍ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତା ଛଡ଼ା ଆମେ ପୋକ ଦ୍ୱାରା ପୋକକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ଟ୍ରାଇକୋଗାମା ଚିଲୋନିସ୍ ବା ଟ୍ରାଇକୋଗାମା ଜାପୋନିକମ୍ ଦୁଇଟା ପରାଶ୍ରୟୀ କୀଟ ତାକୁ ମଧ୍ୟ ଛାଡ଼ିପାରିବା। ଯେଉଁ ୟୁନିଭର୍ସିଟିରେ ଆମର ବିଭିନ୍ନ ପ୍ରକାର କୃଷି ବିଜ୍ଞାନ କେନ୍ଦ୍ର ଆଉ ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି ତାର ଯେଉଁ କୀଟତତ୍ତ୍ୱ ବିଭାଗ ବା ଏଣ୍ଟୋମୋଲୋଜି ଡିପାର୍ଟମେଣ୍ଟରେ ତାଙ୍କ ସହିତ ଯୋଗାଯୋଗ କଲେ କିମ୍ବା ଆମ ନିକଟସ୍ଥ କୃଷି ଅଧିକାରୀ ଜିଲ୍ଲା କୃଷି ଅଧିକାରୀଙ୍କୁ ଯଦି ଆମେ ଯୋଗାଯୋଗ କରିବା ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ପରାଶ୍ରୟୀ କୀଟ ମିଳିପାରିବ। ତାକୁ ଏକରକୁ ଆମେ ଅତି କମ୍ରେ 20,000ରୁ ଅଧିକ ମଧ୍ୟ ଆମେ ଯଦି ଛାଡ଼ିବା, ଆରୁ 3ରୁ 4 ଥର ଆମେ ଯଦି ଛାଡ଼ିବା ତା ଦ୍ୱାରା ମଧ୍ୟ ସୁଫଳ ମିଳିପାରିବ। ଆଉ ଛୋଟ ଜିନିଷ ଆମେ କରିପାରିବା, ଯଦି କେନା ଥିବା ବାଉଁଶର ଯେଉଁ କଣି ବା ଅଗିରା ବାଉଁଶକୁ ତାକୁ ଯଦି ବିଭିନ୍ନ ଜାଗାରେ ପୋତିଦେବା, ଦେହରେ ପଇସା ବି ଆମର ପଡ଼ିବନି, ତା ଦ୍ୱାରା ଆମର ଚଢ଼େଇ ମାନେ ଆସିକିରି ବସିବେ ଏବଂ ପୋକକୁ ମାନେ ଧରିକିରି ଖାଇବେ। ଏଇଟା ମଧ୍ୟ ବହୁତ ଭଲ ଜିନିଷ। ତା ଦ୍ୱାରା ଆମର ପେଷ୍ଟ ଲୋଡ଼୍ ଯେତିକି ବା ଯଦି ପୋକର ସଂଖ୍ୟା ମଧ୍ୟ କମିବ ଆଉ ଆମେ ଯେତେବେଳେ ଔଷଧ ପକାଇବା ମଧ୍ୟ ସେଇଟା ନିୟନ୍ତ୍ରଣ ହେବ। ତା ଛଡ଼ା ଆମେ ମଧ୍ୟ ଦାନାଦାର ଔଷଧ ମଧ୍ୟ ଆମେ ପ୍ରୟୋଗ କରିପାରିବା।
ତେଣୁ ଆମେ ଦାନାଦାର ହିସାବରେ ଆମର କାଟାପ ହାଇଡ୍ରୋକ୍ଲୋରାଇଡ଼୍, ଯାହା ବିଭିନ୍ନ ନାଁରେ ଆମର ମିଳୁଛି ବଜାରରେ, ତାକୁ ଆପଣ ଯୋଗାଯୋଗ କରିକିରି କାଟାପ ହାଇଡ୍ରୋକ୍ଲୋରାଇଡ଼ର ଦାନାଦାର ତାକୁ ଆଣିକିରି ଆପଣଙ୍କ ଯଦି ଏକରକୁ ଆମେ 8 କେଜି ଯଦି ଆମେ ପକାଇବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ଏଇ ଦାନାଦାରଟି ଯେତେବେଳେ ଆମର ଚେରରୁ ପୁରା ଅଗ ପର୍ଯ୍ୟନ୍ତ ସେଟା ଧାନ ଗଛକୁ ବିଷାକ୍ତ କରିଥାଏ ଏବଂ ତା ମଧ୍ୟରେ ଥିବା ଯେଉଁ କାଣ୍ଡବିନ୍ଧା କିମ୍ବା ପତ୍ରମୋଡ଼ା ପୋକ ସେଥିପାଇଁ କାମ ଦେଇଥାଏ। ତା ଛଡ଼ା ଆମର ଆଉ ଗୋଟେ ଦାନାଦାର ଆସୁଛି ଆମର ଫଟେରା ନାଁରେ ବା କ୍ଲୋରାଣ୍ଟ୍ରୋପ୍ରୋଲ ଆମର ଗୋଟେ ନାଁରେ ଆସୁଛି ଗୋଟେ ନୂଆ ଆମର, ତାକୁ ମଧ୍ୟ ଆମେ ଗୋଟେ ଏକରକୁ ଆମେ 6 କେଜି ହିସାବରେ ଆମେ ତାକୁ ପକାଇ ପାରିବା। କିମ୍ବା ଆପଣଙ୍କର ବର୍ତ୍ତମାନ ଫ୍ଲୁବେଣ୍ଡିଆମାଇଡ଼ର ମଧ୍ୟ ଦାନାଦାର ଔଷଧ ଆସୁଛି, ତାକୁ ମଧ୍ୟ ଗୋଟେ ଏକରକୁ ଆମେ 6 କେଜି ହିସାବରେ ପକାଇ ପାରିବା। ତେଣୁ ରିଜେଣ୍ଟ ଆଉ ଗୋଟେ ଆସୁଛି ଆମର ବା ଫିପ୍ରୋନିଲ୍ ଆମର ଯେଉଁଟା ରହିଲା, ତାକୁ ମଧ୍ୟ ଏକରକୁ ଆମେ 5ରୁ 6 କେଜି ତାକୁ ମଧ୍ୟ ପକାଇ ପାରିବା, ଫିପ୍ରୋନିଲ୍ ବା ଦାନାଦାର ହିସାବରେ ଅଛି। ତେଣୁ ଏମିତି ଭଲ ଭଲ ଦାନାଦାର ଔଷଧ ଆସିଲାଣି, ତାକୁ ଯଦି ଆମେ ପ୍ରୟୋଗ କରିବା, ଆମେ ସ୍ପ୍ରେ ପାଇଁ ଆମର ଜେନେରାଲି ବହୁତ ଖର୍ଚ୍ଚ ପଡ଼ିଥାଏ, କିନ୍ତୁ ଆମେ ଦାନାଦାର ବାଲିରେ ମିଶାଇକିରି ଆମେ ଯଦି ପ୍ରୟୋଗ କରିପାରିବା, ତା ଦ୍ୱାରା ମଧ୍ୟ ଆମେ 30-35 ଦିନ ବର୍ତ୍ତମାନ ପୋକକୁ ଆମର ନିୟନ୍ତ୍ରଣ କରିପାରିବା ଏବଂ ଯେଉଁ ସବୁ ଆରମ୍ଭ ହେଉଛି ପୋକ ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ପୋକର ସଂଖ୍ୟା ମଧ୍ୟ କମିଯିବ। ତା ଛଡ଼ା ଆମେ ମଧ୍ୟ ସ୍ପ୍ରେ ମଧ୍ୟ କରିପାରିବା। କାଟାପ ହାଇଡ୍ରୋକ୍ଲୋରାଇଡ଼୍ ଯେଉଁଟା ଆମେ ଦାନାଦାର ଅଛି ତାର ମଧ୍ୟ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 2 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। କିମ୍ବା ଫିପ୍ରୋନିଲ୍ ଆମ ଯେଉଁ ରିଜେଣ୍ଟ ତାକୁ ମଧ୍ୟ 5% SCS ଆକାରରେ ଆସୁଛି, ତାକୁ 1 ଲିଟର ପାଣିରେ ଆମେ 1 ମିଲି ହିସାବରେ ମିଶାଇକିରି ତାକୁ ମଧ୍ୟ ଭଲ ଭାବରେ ସିଞ୍ଚନ କରିପାରିବା। ତେଣୁ ବିଭିନ୍ନ ପ୍ରକାର ଔଷଧ ଆମର ଆସୁଛି, ତାକୁ ଆମେ ଆମର କୃଷି ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକିରି ଆମେ ପ୍ରୟୋଗ କରିପାରିବା। ତେଣୁ ଏଇସବୁ ଯଦି ଆମେ ସମନ୍ୱିତ ଉପାୟରେ କରିବା, ଆମର ଯେଉଁ କେମିକାଲ କିମ୍ବା ଜୈବିକ କିମ୍ବା ଆମର ଯେଉଁ ଯାନ୍ତ୍ରିକ ପଦ୍ଧତି ରହିଲା ତାକୁ ଯଦି ମିଶ୍ରଣ କରିବା, ତାହେଲେ ଯେଉଁ ପତ୍ରମୋଡ଼ା ପୋକ କିମ୍ବା କାଣ୍ଡବିନ୍ଧା ପୋକ ଯେଉଁ ସବୁ ଧାନରେ ଦେଖାଯାଉଛି କିମ୍ବା ବିଭିନ୍ନ ପ୍ରକାର ପୋକ ରହୁଛି, ତାକୁ ଆମେ ଠିକ୍ ନିୟନ୍ତ୍ରଣ କରିବା ଏବଂ ଚାଷୀମାନେ ଯେତିକି ଆଶା କରୁଛନ୍ତି ଧାନର ଅମଳ ସେତିକି ପାଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଭାରତ ଏକ କୃଷି ପ୍ରଧାନ ଦେଶ। ଦେଶରେ ପ୍ରାୟ 65ରୁ 67 ଭାଗ ଲୋକ କୃଷି କାର୍ଯ୍ୟରେ ଲିପ୍ତ ଥିବାବେଳେ ଓଡ଼ିଶାରେ ଶତକଡ଼ା 70ରୁ 72 ଭାଗ ଲୋକ କୃଷି ଦ୍ୱାରା ଜୀବିକା ନିର୍ଭର କରନ୍ତି। ବର୍ତ୍ତମାନ ଏପରି ଏକ ନୂତନ ଭୂତାଣୁ ଜନିତ ରୋଗ କୃଷକଙ୍କୁ ଭୟଭୀତ କରିଛି। ସେହି ମାରାତ୍ମକ ରୋଗଟି ହେଉଛି କରୋନା ବା କୋଭିଡ-19। ଏହି ସମୟରେ ଚାଷୀ କରୋନା ଭାଇରସକୁ ନ ଡରି ଯଦି ଉପଯୁକ୍ତ ପ୍ରତିଷେଧକ ବ୍ୟବସ୍ଥାକୁ ପାଳନ କରାଯାଏ, ସେ ନିଶ୍ଚୟ କାର୍ଯ୍ୟ କରିପାରିବ।
ଦେଶର ନିରାପତ୍ତା ପାଇଁ ଯେଭଳି ସୈନ୍ୟମାନଙ୍କର ଆବଶ୍ୟକତା ରହିଛି, ସେହିଭଳି ଆମମାନଙ୍କର ଖାଦ୍ୟର ନିରାପତ୍ତା ପାଇଁ କୃଷକ ଭାଇମାନଙ୍କର ଅବଦାନ ବହୁତ ଅଧିକ। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ତଥା ଆମ ଓଡ଼ିଶା ରାଜ୍ୟରେ ମହାମାରୀ କରୋନା ଦେଖାଯାଇଥିବାରୁ ବର୍ତ୍ତମାନ ସମଗ୍ର ଦେଶରେ ତଥା ରାଜ୍ୟରେ ତାଲାବନ୍ଦ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହା କୁ ସମସ୍ତେ ଭାରତବାସୀ ତଥା ଓଡ଼ିଶାବାସୀ ସମସ୍ତେ ସରକାରଙ୍କ ନିୟମ ମାନି ପାଳନ କରୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ କୃଷି କାର୍ଯ୍ୟ ଏବଂ ଆନୁଷଙ୍ଗିକ କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଯେହେତୁ ଏହି କୃଷି କାର୍ଯ୍ୟ ଏବଂ କୃଷି ସହିତ ଆନୁଷଙ୍ଗିକ କାର୍ଯ୍ୟ ମାଛ ଚାଷ, କୁକୁଡ଼ା ଚାଷ, ଏସବୁ ଆନୁଷଙ୍ଗିକ ଚାଷ ଆମର ଖାଦ୍ୟ ଉପାଦାନ ପାଇଁ ନିହାତି ଦରକାର। ସେଥିପାଇଁ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ଭାରତ ସରକାର ତଥା ଓଡ଼ିଶା ସରକାର କୃଷି କ୍ଷେତ୍ରରେ କିଛିଟା କୋହଳ ନୀତି ଅବଲମ୍ବନ କରିଛନ୍ତି। ଚାଷ କାର୍ଯ୍ୟକୁ ଆମେ ଠିକ୍ ସମୟରେ ଯଦି ନ କରିବା, ତେବେ ପରବର୍ତ୍ତୀ ସମୟରେ ତା'ର ଆମର ପ୍ରଭାବ ପଡ଼ିବ ଏବଂ ଚାଷୀ ଭାଇମାନେ ଯେଉଁଟାକି ଆମ ମୁଖ୍ୟତଃ ଭାରତବର୍ଷର ଶତକଡ଼ା 70 ଭାଗ ଚାଷୀ କୃଷି କାର୍ଯ୍ୟ କରିଥାନ୍ତି ଏବଂ ଏହା ସମସ୍ତଙ୍କର ପ୍ରାୟ ଏକ ମୁଖ୍ୟ ଜୀବିକା। ତେଣୁ ଏହି ଜୀବିକାରେ ଯେମିତି ପ୍ରଭାବିତ ନ ହୁଏ, ଏହାକୁ ଏହି କୃଷି କାର୍ଯ୍ୟକୁ ଅଗ୍ରାଧିକାର ଦେଇଛନ୍ତି, ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଚାଷୀ ଭାଇମାନେ ଏଭଳି ସମୟ ତାଲାବନ୍ଦ ସମୟରେ ନିଶ୍ଚିନ୍ତ କୃଷି କାର୍ଯ୍ୟ କରିବେ ଏବଂ କୃଷି କାର୍ଯ୍ୟ କଲାବେଳେ କିନ୍ତୁ କୋଭିଡ଼-19 ଯେଉଁ ମହାମାରୀ ଆମର ଦେଖାଯାଇଛି, ତାହାକୁ ନିୟନ୍ତ୍ରଣ କରିବା ପାଇଁ କିଛିଟା ସାବଧାନତା ଅବଲମ୍ବନ କରିବେ। କାରଣ ସାବଧାନତା ଏବଂ ପ୍ରତିରକ୍ଷା ଯଦି ଆମେ ଠିକ୍ ଭାବରେ ନ କରିବା, ତେବେ ଚାଷ କାର୍ଯ୍ୟ ଆମେ ଠିକ୍ ଭାବରେ ମଧ୍ୟ କରିପାରିବା ନାହିଁ, କାରଣ ଆମେ ସେଇ କରୋନା ଦ୍ୱାରା ପ୍ରଭାବିତ ହେବା। ତେଣୁ ଚାଷୀ ଭାଇମାନେ ଯେତେବେଳେ କୃଷି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେମାନେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ସେମାନେ ଯେତେବେଳେ ଚାଷ କାର୍ଯ୍ୟ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ମାସ୍କ ବା ମୁଖା ପରିଧାନ କରନ୍ତୁ। କୃଷି କ୍ଷେତ୍ରରେ ଯେମିତି କୃଷି କାର୍ଯ୍ୟ କରୁଛନ୍ତି, ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଚାଷ କାର୍ଯ୍ୟ ସମୟରେ ସେମାନେ କୌଣସି ଜାଗାରେ ଛେପ ପକାନ୍ତୁ ନାହିଁ, ସେଥିପାଇଁ ସମସ୍ତଙ୍କୁ ବାରମ୍ବାର ସତର୍କ କରାଇ ଦିଆଯାଉଛି। ଏବଂ ଚାଷ କାର୍ଯ୍ୟ କଲାବେଳେ, ଯେପରିକି ଚାଷର ଅମଳ କରିବା ସମୟରେ କିମ୍ବା ଖଳାକୁ ଆଣିବା ସମୟରେ କିମ୍ବା ଅମଳ ସମୟରେ ସେମାନେ ନିଶ୍ଚିତ ଭାବରେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏବଂ ଚାଷୀ ଭାଇମାନେ ଜାଣିବା କଥା, ପ୍ରତ୍ୟେକ କୃଷି କାର୍ଯ୍ୟ କରି ଯେତେବେଳେ ଘରକୁ ଆସିବେ, ସେମାନେ ସାବୁନରେ ଭଲ ଭାବରେ ହାତ ଧୋଇବା ଦରକାର। ଅତି କମରେ 20 ସେକେଣ୍ଡ ଭଲ ଭାବରେ ସାବୁନରେ ହାତ ଧୋଇବା ଦରକାର। ନିଜକୁ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ କୃଷି ଯନ୍ତ୍ରପାତିର ଯେଉଁ ଅଂଶରେ ତାଙ୍କର ହାତ ବାଜୁଛି, ଗୋଡ଼ ବାଜୁଛି, ସେଗୁଡ଼ିକ ମଧ୍ୟ ସାବୁନ ପାଣିରେ ଭଲ ଭାବରେ ଧୋଇବା ଉଚିତ। ଯେପରିକି ଚିନାବାଦାମର ଚୋପା ଛଡ଼ାଇବା ଯନ୍ତ୍ର, ଟ୍ରାକ୍ଟରରେ ହଳ କଲାବେଳେ ଏ ଯେଉଁ ତାର ଯେଉଁ ଷ୍ଟେରିଂରେ ତାକୁ ଭଲ ଭାବରେ ଧୋଇବା ଏବଂ ସିଟ୍କୁ ଭଲ ଭାବରେ ଧୋଇବା ଉଚିତ ଏବଂ ସ୍ପ୍ରେୟର ବା ସିଞ୍ଚନ ଯନ୍ତ୍ରର ହାତ ଏବଂ ହ୍ୟାଣ୍ଡେଲ ଭଲ ଭାବରେ ଧୋଇବା ଉଚିତ। ଅଦିନିଆ ବର୍ଷା ମଧ୍ୟ ଦେଖାଯାଉଛି। ସେ ଅଦିନିଆ ବର୍ଷାକୁ ଦେଖିକି ଚାଷୀ ଭାଇମାନେ କିଛିଟା ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ କୃଷି କାର୍ଯ୍ୟ ଯେଉଁ ବର୍ତ୍ତମାନ ଚାଷୀ ଭାଇମାନେ କରୁଛନ୍ତି, ବର୍ତ୍ତମାନ ମୁଖ୍ୟତଃ ମୁଖ୍ୟ ଜମିରେ ଡାଳୁଅ ଧାନ ରହିଛି, ତା ସହିତ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ, ତୈଳବୀଜ ଜାତୀୟ ଫସଲ, ଅର୍ଥକାରୀ ଫସଲ ଆଖୁ ଏବଂ ଝୋଟ ଚାଷ ଏବଂ ବିଭିନ୍ନ ପନିପରିବା ରହିଅଛି। ଯେଉଁ ଚାଷୀ ଭାଇମାନଙ୍କର ବର୍ତ୍ତମାନ କିଛି ସମୟ ଲାଗିବ ଧାନ ଅମଳ ହେବାକୁ, ଯଦି ଅଦିନିଆ ବର୍ଷା ହେଉଛି ତେବେ ଗଜା ହେଇଯିବାର ସମ୍ଭାବନା ଅଛି। ଏଭଳି କ୍ଷେତ୍ରରେ ସେମାନେ ଶତକଡ଼ା 5 ଭାଗର ଲୁଣ ଦ୍ରବଣ ସିଞ୍ଚନ କଲେ ଫସଲରେ ଗଜା ହେବାର ସମ୍ଭାବନା ନାହିଁ। ସବୁଠାରୁ ଭଲ ଉପାୟ ହେଲା ଯେପରିକି ଜମିରୁ ଜଳ ନିଷ୍କାସନ ହେବ ସେଭଳିଆ ବ୍ୟବସ୍ଥା ହିଡ଼ କାଟିକି କରିଦେବା ଦରକାର। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ଏବଂ ତୈଳବୀଜ ଫସଲ ବର୍ତ୍ତମାନ ଜମିରେ ଅଛି। ତେଣୁ ଅଦିନିଆ ବର୍ଷା ହେଲେ ଜମିରୁ କିଭଳି ଜଳ ନିଷ୍କାସନ ହୋଇପାରିବ ସେଭଳି ଚେଷ୍ଟା କରିବା ଉଚିତ। ବର୍ତ୍ତମାନ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଜମିରେ ରହିଛି। ବର୍ତ୍ତମାନ ତଳିଘରା ଚାଷୀ ଭାଇମାନେ ଯେଉଁମାନେ କରିଛନ୍ତି, ଯେପରିକି ସେମାନେ ବାଇଗଣ, ଲଙ୍କା ଏବଂ ମୁଖ୍ୟ ଜମିରେ ମଧ୍ୟ ଲଗାଇ ଦେଇଛନ୍ତି, ସେଥିରେ ପାଣି ଜମିବାର ସମ୍ଭାବନା ରହିଛି। ତେଣୁ ସେଠିରୁ ଜଳ ନିଷ୍କାସନ ପାଇଁ ସୁବିଧା କରନ୍ତୁ। ଜଳ ନିଷ୍କାସନ ସୁବିଧା କରିବା ସହିତ ଯଦି କୌଣସି ଏଇ ଯେ ବାଇଗଣ କିମ୍ବା ଲଙ୍କା ଫସଲରେ ଯଦି ବା କିମ୍ବା ଭେଣ୍ଡି ଫସଲରେ ବା ଖରାଟିଆ ଫସଲରେ ଯଦି ଆପଣଙ୍କର ଦେଖୁଛନ୍ତି ମୂଳସଢ଼ା ରୋଗ ଲାଗୁଛି, ତେବେ ନିଶ୍ଚିତ ଭାବରେ 1 ଲିଟର ପାଣିରେ 2 ଗ୍ରାମ ମେଟାଲାକ୍ସିଲ ମାଙ୍କୋଜେବର ମିଶ୍ରିତ ଔଷଧକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ଏକର ପ୍ରତି 200 ଲିଟର ପାଣି ସିଞ୍ଚନ କରନ୍ତୁ ଏବଂ ଏହି ମୂଳସଢ଼ା ରୋଗକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। କିମ୍ବା ଗୋରୁ ଗାଈଙ୍କ ଚରାଇବାକୁ ନେବା ସମୟରେ ହେଉ କିମ୍ବା ଗୋରୁ ଗାଈଙ୍କୁ ଖାଦ୍ୟ ଦେବା ସମୟରେ କେବେ ହେଲେ ସେମାନେ ପାଖାପାଖି ହେବା ଉଚିତ ନୁହେଁ। ନିହାତି କମରେ ଜଣେ ଲୋକଠାରୁ ଆଉ ଜଣଙ୍କ ଦୂରତା 6 ଫୁଟରୁ ଅଧିକ ରହିବା ଦରକାର ଏବଂ ମାସ୍କ ପିନ୍ଧିବା ଅତି ଜରୁରୀ। ଏହି ମାସ୍କ ଦ୍ୱାରା ଗୋଟେ ଲୋକ ଠାରୁ ଆଉ ଗୋଟେ ଲୋକକୁ ଏହି କରୋନା ଭୂତାଣୁ ସଂକ୍ରମିତ ହୋଇନଥାଏ ଏବଂ ତେଣୁ ମାସ୍କ ପିନ୍ଧିବା ନିହାତି ଦରକାର। ଏବଂ ସେମାନେ ଯେତେବେଳେ କୃଷି କ୍ଷେତ୍ରରୁ ଆସିବେ, ସମସ୍ତ ଯନ୍ତ୍ରପାତିକୁ ଭଲ ଭାବରେ ଧୋଇବା ଦରକାର। ହାତକୁ ଅତି କମରେ ସାବୁନରେ ଭଲ ଭାବରେ 20 ସେକେଣ୍ଡରୁ ଅଧିକ ସମୟ ଧରି ଧୋଇବା ଉଚିତ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଫସଲ ପରିବର୍ତ୍ତନ ସମୟ ଆସିଛି। ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ଆମ ଜଳବାୟୁ ପରିବର୍ତ୍ତନ ହେଉଛି। ଆଜିକାଲି ଚାଷୀମାନେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କରିଦେଲେଣି। କେବଳ ଧାନ ଚାଷ ନୁହେଁ, ତା ସହିତ ବିଭିନ୍ନ ଅଣଧାନ ଚାଷ ମଧ୍ୟ କରୁଛନ୍ତି। କିନ୍ତୁ ଦେଖାଯାଉଛି ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ପ୍ରୟୋଗ କଲେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ସଂଖ୍ୟା ବୃଦ୍ଧି ପାଇବାରେ ଚାଲିଛି। ଏହାର ମୁଖ୍ୟ କାରଣ ହେଲା ଫସଲ ପର୍ଯ୍ୟାୟରେ ଚାଷୀ ଭାଇମାନେ ନିଶ୍ଚିତତା ଅବଲମ୍ବନ କରିବା ଦରକାର। ଏହି ଫସଲ ପର୍ଯ୍ୟାୟ କ'ଣ ଓ ଏହାର କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜିକାଲି ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉନ୍ନତମାନର ଚାଷ ଆରମ୍ଭ କରିଦେଲେଣି। କେବଳ ଧାନ ଚାଷ ନୁହେଁ, ତା ସାଙ୍ଗେ ସାଙ୍ଗେ ବିଭିନ୍ନ କିସମର ଅଣଧାନ ଫସଲ ମଧ୍ୟ ଚାଷୀ ଭାଇମାନେ କରୁଛନ୍ତି। କିନ୍ତୁ ଦେଖାଯାଉଛି ଯେ ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ମାରିଲେ ମଧ୍ୟ ବିଭିନ୍ନ କିସମର ରୋଗ ପୋକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଦାୟ ମଧ୍ୟ ସମାନୁପାତରେ ଆମେ ଅଧିକା ପାଇପାରୁନାହୁଁ। ଏହାର ମୁଖ୍ୟ କାରଣ ହେଲା ଯେ ଆମର ଫସଲ ପର୍ଯ୍ୟାୟ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଅବଲମ୍ବନ କରିବା ଦରକାର। ଗୋଟିଏ ବର୍ଷରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଫସଲ ଚାଷ ପ୍ରଣାଳୀକୁ ଫସଲ ପର୍ଯ୍ୟାୟ ସାଧାରଣତଃ କୁହାଯାଇଥାଏ। ତେବେ ସ୍ଥଳ ବିଶେଷରେ ଦେଖାଯାଇଛି, ଯେଉଁ ଜାଗାରେ ଆମର ଜଳର ପ୍ରାଚୁର୍ଯ୍ୟତା ଅଧିକା, ସେଥିରେ କେବଳ ଚାଷୀ ଭାଇମାନେ ଧାନ ପରେ ଧାନ ଚାଷ କରୁଛନ୍ତି। ଯେଉଁ ଜାଗାରେ ଜଳର ପ୍ରାଚୁର୍ଯ୍ୟ ଅଧିକା, ଧାନ ଛଡ଼ା ଅନ୍ୟାନ୍ୟ ଫସଲ ହେଇପାରିବ ନାହିଁ। କିନ୍ତୁ ଜଳସେଚିତ ଅଞ୍ଚଳରେ ଯେଉଁ ଜାଗାରେ ଆମେ ଖରିଫ ପରେ ପରେ ଡାଳୁଅ ଧାନ ଚାଷ କରିଥାଉ, ମୋର ଚାଷୀ ଭାଇମାନଙ୍କୁ ଗୋଟେ ଅନୁରୋଧ, ନିଶ୍ଚିତ ଭାବରେ ଧାନ ପରେ ଧାନ ଚାଷ କରନ୍ତୁ। କିନ୍ତୁ ସେଥିରେ ଯଦି ଆମେ ଛୋଟ ଫସଲଟେ, ଯେଉଁଟାକି ଆମେ ସୋରିଷ ଫସଲ କହୁ, ସେଥିରେ ଯଦି ତାକୁ ଭଲ ଭାବରେ କରିପାରିବେ ଖରିଫ ଧାନ ପରେ, ତାହେଲେ ନିଶ୍ଚିତ ଭାବରେ ଫସଲ ପର୍ଯ୍ୟାୟ ଅବଲମ୍ବନ ହେବା ସଙ୍ଗେ ସଙ୍ଗେ ଧାନରେ ଯେଉଁ ରୋଗ ପୋକ ବିଶେଷ ଭାବରେ ଦେଖାଯାଇଥାଏ ତାଙ୍କର ପ୍ରାଦୁର୍ଭାବରୁ ମଧ୍ୟ ରକ୍ଷା ମିଳିବ ଏବଂ ଚାଷୀ ଭାଇଟିଏ ନିଶ୍ଚିତ ଭାବରେ ଯେଉଁ ଖାଲି ସମୟ ପାଉଛି ଗୋଟେ ଧାନ ପରେ ଆଉ ଗୋଟେ ଧାନ ଚାଷ କରିବା ସମୟରେ, ସେଥିରେ ଆରାମସେ ସୋରିଷ ଫସଲଟେ ସେ ଉତାରି ପାରିବ। ଏହାଦ୍ୱାରା ଚାଷୀ ଲାଭବାନ ହେବା ସଙ୍ଗେ ସଙ୍ଗେ ଧାନ ଚାଷରେ ଯେଉଁ ସାର ପ୍ରୟୋଗ କରାଯାଇଥାଏ, ଯାହାକି ହାରାହାରି ମାଟିର ତଳ ସ୍ତରରେ ରହିଯାଇଥାଏ, ତାର ସବୁ ସଦୁପଯୋଗ ହେଇପାରିବ ଏବଂ ନିଶ୍ଚିତ ଭାବରେ କେବଳ ତୈଳବୀଜ ଫସଲ ସାଙ୍ଗେ ସାଙ୍ଗେ କିଛିଟା ପିଡ଼ିଆ ମଧ୍ୟ ଚାଷୀ ଭାଇ ତାର ଦୈନନ୍ଦିନ ଜୀବନରେ ଯାହାର ଉପକାରିତା ବହୁତ ଅନେକ ବେଶୀ, ସେଟା ମଧ୍ୟ ସେ ପାଇପାରିବ। ତେବେ ଯେଉଁ ଅଞ୍ଚଳରେ କେବଳ ଧାନ ଚାଷ କରି ବହୁ ଜାଗାରେ ଆମେ ଦେଖାଇ ଚାଷୀ ଭାଇମାନେ ଆଉ କୌଣସି ଚାଷ କରୁନାହାନ୍ତି, ସାଧାରଣତଃ ଶୁଷ୍କାଞ୍ଚଳ ଅଞ୍ଚଳରେ, ସେଇ ଜାଗାରେ ଆମେ ଯଦି ଛୋଟିଆ ଧାନଟିଏ କରିବା, ଖରିଫ ଧାନ ଅମଳ ହେଇସାରିଲା ପରେ ଆମେ ସୋରିଷ ଫସଲଟି ଆରାମସେ ଉତାରି ପାରିବା। କାହିଁକି ସୋରିଷ ଫସଲ ବିଶେଷ ପାଣି ଦରକାର କରେ ନାହିଁ ଏବଂ ଏହା ବହୁତ ଛୋଟ, ଅଳ୍ପ ଦିନରେ ମଧ୍ୟ ହାରାହାରି 70-75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏଥିରେ ରୋଗ ପୋକ ମଧ୍ୟ ବିଶେଷ ପ୍ରାଦୁର୍ଭାବ ଦେଖାଯାଇନଥାଏ। ଏଥିରେ ଆପଣ ଅଳ୍ପ ପାଣିରେ ମଧ୍ୟ ସୋରିଷ ଫସଲଟି ଭଲ ଭାବରେ ଉତରା ଯାଇପାରିବ। ତେବେ ବେଳେବେଳେ ଶୁଷ୍କାଞ୍ଚଳରେ ଯେଉଁ ବର୍ଷ ଭଲ ବର୍ଷା ହୁଏ, ଜମିରେ ଜଳୀୟ ଅଂଶ ଅଧିକା ଥାଏ, ସେହି ସମୟରେ ଆମେ ତେବେ ଛୋଟ ଧାନଟି ନେବା, ଯେଉଁଟାକି ହାରାହାରି 120, 125 ବା 130 ଦିନ ଭିତରେ ଅମଳ ହୋଇପାରିବ। ଏବଂ ଏହାର ଅମଳ ପରେ ପରେ ଆମେ ଜମିକୁ ଗୋଟେ ଦିକାଶ ଚାଷ କରି ଭଲ ଭାବରେ ତାକୁ ଯଦି ଆମେ ସୋରିଷ ଫସଲଟେ ଧାଡ଼ିରେ ବୁଣିବା, ନିଶ୍ଚିତ ଭାବରେ ଭଲ ଆଦାୟ ପାଇବା ସାଙ୍ଗେ ଚାଷୀ ଏକରକୁ 4ରୁ 5 ହଜାର ଟଙ୍କା ମଧ୍ୟ ଲାଭ ପାଇପାରିବ। ଆମର ସାଧାରଣତଃ ହାଇଲ୍ୟାଣ୍ଡ ଯେଉଁଟା ଆମେ କହୁ ବା ଆମର ଆର୍ଟ କିମ୍ବା ମାଲରେ ଯେଉଁଠି ଜଳଧାରଣ ଶକ୍ତି ବହୁତ କମ୍ ଥାଏ ଏବଂ ହାରାହାରି ସାର ବିଶେଷ ପ୍ରୟୋଗ କରାଯାଇନଥାଏ, ଅନୁର୍ବର ରହିଥାଏ, ତ ସେଇ ଜମିରେ ଆମେ ଧାନ ଚାଷ ନ କରି ବର୍ଷା ଦିନରେ ଆମେ ଯଦି ଅନ୍ୟାନ୍ୟ ଡାଲି ଜାତୀୟ ଫସଲ କିମ୍ବା ଚିନାବାଦାମ ଫସଲ ଆମେ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ସେଥିରୁ ଧାନ ଚାଷରୁ ଆମେ ଯେତିକି ଲାଭ ପାଉଛେ ଅଧିକା ଲାଭ ପାଇବା ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବ। ଏବଂ ସବୁଠାରୁ ବଡ଼ ଗୁଣ ହେଲା, ଆମେ ଯଦି ଗୋଟିଏ ବର୍ଷରେ ଆମର ଯଦି ଗୋଟିଏ କିସମର ଚାଷ କଲା ଫଳରେ ଗୋଟିଏ ପ୍ରକାରର ରୋଗ ପୋକ ସେଇ ଫସଲକୁ ଆକ୍ରମଣ କରିଥାନ୍ତି, ଆମେ ଯଦି ଫସଲଟିଏ ବଦଳେଇ ଦେବା, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଫସଲର କ୍ରମ ଚେଞ୍ଜ କରିଦେବା, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଯେ ସେ ଯେଉଁ ଆମେ ପୋକ ସେଇ ଫସଲକୁ ଆକ୍ରମଣ କରୁଥିଲେ ସେମାନେ ଆଉ ସେ ସୁବିଧା ପାଇପାରିବେ ନାହିଁ ଏବଂ ତାଙ୍କ ବଂଶ ଆସ୍ତେ ଆସ୍ତେ କମିବାରେ ଲାଗିବ। ଯେକୌଣସି ଫସଲ କରନ୍ତୁ ନା କାହିଁକି, ତାର ବୁଣିବା ସମୟଟାକୁ ନିର୍ଘଣ୍ଟ ରଖିବା କଥା ଏବଂ ସେଇ ବୁଣିବା ସମୟରେ ଯଦି ଆମେ ଭଲ ଫସଲଟି ବୁଣିବା, ଅଳ୍ପ ସାର ଦେଲେ ମଧ୍ୟ, ଅଳ୍ପ ପାଣି ହେଲେ ମଧ୍ୟ ସେଥିରୁ ନିଶ୍ଚିତ ଭାବରେ ଅଧିକ ଆଦାୟ ପାଇବା। କାହିଁକି ସେଥିରେ ରୋଗ ପୋକ ସଂଖ୍ୟା କମିଯାଇଥାଏ ଏବଂ ସେମାନେ ବଂଶ ବୃଦ୍ଧିର ସମୟ ପାଇନଥାନ୍ତି ଏବଂ ଯଦି ବା ରୋଗ ପୋକ ଲାଗନ୍ତି ତେବେ ସେଥିରେ କମ୍ ଲାଗିବେ, ଆଶଙ୍କା ମଧ୍ୟ କମିଯାଇଥାଏ। ତେଣୁ ଯେଉଁ ଜମିରେ ଆମେ ଧାନ ଚାଷ ହାରାହାରି ବେନା ଜମିରେ ଆମେ ଧାନ ଫସଲଟି କରିଥାଉ, ବେନା ଜମିରେ ଆମେ ଯେତେବେଳେ ଧାନ ଅମଳ କରିବାର 15 ଦିନ ଆଗରୁ, 10ରୁ 15 ଦିନ ଆଗରୁ ଆମେ ଯଦି ବୁଟ କିମ୍ବା ମଟର, ସ୍ଥଳ ବିଶେଷରେ ମୁଗ ବି ମଧ୍ୟ ଆମେ ଯଦି ପାଇରା କ୍ରପ୍ ହିସାବରେ ଛଟା ବୁଣା କରିବା, ତେବେ ଧାନ ଅମଳ ସାଙ୍ଗେ ସାଙ୍ଗେ ସେଥିରୁ ଯେଉଁ ଜଳୀୟ ଅଂଶ ମାଟିରେ ଥିବ ସେଥିରେ ଆରାମସେ ବୁଟ, ମଟର କିମ୍ବା ମୁଗ ଆମେ ଅମଳ କରିପାରିବା, ଯାହାଫଳରେ ଯେଉଁ ସାର ଆମର ଧାନ ଫସଲ ନେଇ ନପାରି ଜମିରେ ରହିଯାଇଥାଏ ସେଟା ମଧ୍ୟ ଏହି ଫସଲ ସହଜରେ ଅନାୟାସରେ ନେଇପାରିବ ଏବଂ ଏଥିପାଇଁ କୌଣସି ଅଧିକା ଜଳ ବା କୌଣସି ସାର ଆମର ଦରକାର ପଡ଼ିନଥାଏ। କେବଳ ଗୋଟେ ଜିନିଷ ଚାଷୀ ଭାଇମାନେ ମନେ ରଖିବା ଉଚିତ, ଯେତେବେଳେ ଆମେ ପାଇରା କ୍ରପ୍ ହିସାବରେ କୌଣସି ଫସଲ କରିଥାଉ ତାହାର ଯେତିକି ବିହନ ଦରକାର ତାର ଦେଢ଼ ବିହନ ଦେବା ଦରକାର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଗ୍ରାମର ଚାଷୀ ଉଦିତ କୁମାର ସାହୁ ସେ ବୈଜ୍ଞାନିକ ପଦ୍ଧତିରେ ଆମ୍ବ କଲମୀକରଣ କିପରି କରାଯାଏ ସେଇ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ମୁଖ୍ୟତଃ ଆମ୍ବର ବଂଶ ବିସ୍ତାର ହେଉଛି ସବୁଠାରୁ ଏକ ମୁଖ୍ୟ ଜିନିଷ ଅଟେ, କାହିଁକିନା ବଂଶ ବିସ୍ତାର ଉପରେ ସବୁକିଛି ଆମର ଆମ୍ବ ଉତ୍ପାଦନ ନିର୍ଭର କରୁଛି। ମୁଖ୍ୟତଃ ଆମ୍ବର ବଂଶ ବିସ୍ତାର ଦୁଇଟି ପଦ୍ଧତିରେ ଆମର ହୋଇଥାଏ। ପ୍ରଥମତଃ ହେଉଛି ଟାକୁଆରୁ ଆମେ ଆମ୍ବ ଖାଇଲା ପରେ ଯେଉଁ ଟାକୁଆଟିକୁ ପକାଇଦେଲେ ସେଇଥିରୁ ଆମର ମଧ୍ୟ ଆମ୍ବ ଗଛ ହୋଇଯାଇଥାଏ ଏବଂ ଦ୍ୱିତୀୟତଃ କଲମୀ ପଦ୍ଧତିରେ ମଧ୍ୟ ଆମେ ଆମ୍ବ ଚାରା ଉତ୍ପାଦନ କରିପାରିଥାଉ। ମୁଖ୍ୟତଃ ଟାକୁଆରୁ ଯଦି ଆମେ ଆମ୍ବ ଉତ୍ପାଦନ କରିବା, ତାହେଲେ ତାହା ସେତେଟା ଆମର ଉତ୍ପାଦନଶୀଳ ହୋଇପାରିନଥାଏ ଏବଂ ଉନ୍ନତମାନର ଆମ୍ବ ମଧ୍ୟ ଆମକୁ ମିଳିନଥାଏ। ଯଦି ଆମେ କଲମୀ ପଦ୍ଧତିରେ ବା କଲମୀ ମାଧ୍ୟମରେ ଯଦି ଆମେ ଆମ୍ବ ଚାରା ପ୍ରସ୍ତୁତ କରି ଯଦି ବଜାରରେ ବିକ୍ରି କରିବା, ଏହା ଅଧିକ ଶୀଘ୍ର ଫଳ ଦେଇଥାଏ ଏବଂ ଅଧିକ ଉତ୍ପାଦନଶୀଳ ମଧ୍ୟ ହୋଇଥାଏ ଏବଂ ଉନ୍ନତମାନର ଫଳ ଦେଇଥାଏ। ପ୍ରଥମେ ଏହି କଲମୀଯୁକ୍ତ ଆମ୍ବ ଚାରା ପ୍ରସ୍ତୁତ କରିବା କିପରି? ପ୍ରଥମେ ମୁଖ୍ୟତଃ ଏହି କଲମୀଯୁକ୍ତ ଆମ୍ବ ଚାରା ପ୍ରସ୍ତୁତ କରିବା ନିମନ୍ତେ କିଛି ଦେଶୀ ଆମ୍ବର ଟାକୁଆ ଆମକୁ ଆବଶ୍ୟକ ହୋଇଥାଏ। ଦେଶୀ ଆମ୍ବର ଟାକୁଆ ଏଥିପାଇଁ ବ୍ୟବହାର କରାଯାଇଥାଏ ଯେ ଏହି ଆମ୍ବ ଟାକୁଆ ମୁଖ୍ୟତଃ ରୋଗ ଏବଂ ପୋକର ସହନଶୀଳ ଶକ୍ତି ଏହି ଆମ୍ବ ଟାକୁଆ ମଧ୍ୟରେ ରହିଥାଏ, ଯାହାଫଳରେ କି ଏହା ଭବିଷ୍ୟତରେ ଆମ୍ବ ଗଛ ପାଇଁ କାମକୁ ଆସିଥାଏ। ପ୍ରଥମେ ଏହି ଦେଶୀ ଆମ୍ବ ଟାକୁଆ ଆଣି ପ୍ରଥମେ ନିଜର ବାଡ଼ି ବଗିଚାରେ ବା ଖାଲି ଥିବା ସ୍ଥାନରେ ପ୍ରଥମେ ବାଲି ଏବଂ ମାଟି ପକାଇ ଗୋଟିଏ ବ୍ୟାଡ୍ ପ୍ରସ୍ତୁତ କରି ତାହା ଉପରେ ଗୋଟିଏ ପଲିଥିନ୍ ଉପରେ କିଛି ଆମ୍ବ ଟାକୁଆ ଆମେ ବୁଣିଦେବା ଉଚିତ ବା ରଖିଦେବା ଉଚିତ। ପଲିଥିନ୍ ଏଥିପାଇଁ ବୁଣାଯାଏ ଯେ ଆମ୍ବ ଟାକୁଆରୁ ବୀଜ ହେବା ପରେ ଯେଉଁ ଚେରଟି ଅଧିକ ମାଟି ଭିତରକୁ ଯେଉଁଭଳି ଭାବେ ଯାଇ ନପାରେ, ତାହା ପ୍ରତି ଆମେ ଧ୍ୟାନ ଦେବା ଉଚିତ। ବ୍ୟାଡ୍ରେ ପକାଇବା ପରେ ବାଭିଷ୍ଟିନ୍ ନାମକ ଏକ ପିମ୍ପିନାଶକ ଔଷଧ ପାଣିରେ ମିଶାଇ ଏହା ଉପରେ ସିଞ୍ଚନ କରାଯାଇଥାଏ, ଯାହାଫଳରେ କି ଆମ୍ବ ଟାକୁଆର ବିଶୋଧନ ମଧ୍ୟ ଅତି ସହଜ ଭାବେ ହୋଇଯାଇଥାଏ। ଆମ୍ବ ଟାକୁଆର ଏଭଳି ବିଶୋଧନ କରିବା ଫଳରେ ଆଉ ପରବର୍ତ୍ତୀ ସମୟରେ ସେଥିରେ କୌଣସି ପ୍ରକାର ରୋଗ ଏବଂ ପୋକ ଦେଖାବାର ସମ୍ଭାବନା ମଧ୍ୟ ବହୁତ କମି ଯାଇଥାଏ। ଏହିପରି ଭାବେ ଆମେ ଆମ୍ବ ଟାକୁଆକୁ ପଲିଥିନ୍ ଉପରେ ବୁଣିଦେବା ପରେ ଟାକୁଆରୁ ବୀଜ ଉତ୍ପାଦନ ହେବା ମଧ୍ୟରେ ଲଗାଇବା ନିମନ୍ତେ ଯେଉଁ ପଟିଂ ମିକ୍ସଚର ବା ମାଟିଟି ଆମର ବ୍ୟବହାର କରାଯାଇଥାଏ, ତାହାକୁ ମୁଖ୍ୟତଃ ସେଥିରେ ଦୁଇ ଭାଗ ମାଟି ଏବଂ ଗୋଟିଏ ଭାଗ ଖତ ସାର ହିସାବରେ ବ୍ୟବହାର କରାଯାଇଥାଏ। ଯଦି ସେଇ ମାଟିଟି ବାଲିଆ ମାଟି ଆମର ହୋଇଥାଏ, ତାହେଲେ ଏକ ଭାଗ ମାଟି, ଏକ ଭାଗ ବାଲି ଏବଂ ଏକ ଭାଗ ଆମର ଖତ ସାର ସେଇଥିରେ ମିଶା ଯାଇଥାଏ। ଏହିପରି ତିନି ଭାଗରେ ଆମର ସେଇଟା ମିଶାଇ ପକାଯାଇଥାଏ ଏବଂ ଯେଉଁ ପଲିଥିନ୍ଟି ଆମର ବ୍ୟବହାର କରାଯାଇଥାଏ, ସେଇ ପଲିଥିନ୍ଟିର ମୋଟେଇ ଆମର ପାଖାପାଖି 100 ବା 125 ମାଇକ୍ରନ୍ ଥିବା ଆବଶ୍ୟକ ଏବଂ ଏହାର ଲମ୍ବା 9 ଇଞ୍ଚ ଏବଂ ଓସାର 6 ଇଞ୍ଚ ଥିବା ଆମର ଆବଶ୍ୟକ ଏବଂ ଏହି କଳା ପଲିଥିନ୍ଟି ଆମର ଛିଦ୍ରଯୁକ୍ତ ହୋଇଥିବା ଆବଶ୍ୟକ। କାହିଁକି ନା ଯଦି ଆମର ଏହି ପଲିଥିନ୍ରେ ଯଦି ଛିଦ୍ର ନଥାଏ, ତାହେଲେ ଏଥିରେ ଆମର ଜଳସେଚନ କରିବା ପରେ ଜଳ ସେ ଆରାମସେ ବାହାରକୁ ନିର୍ଗତ ନ ହୋଇପାରି ସେଇ ଭିତରେ ରହିଯାଇଥାଏ, ଯାହାଫଳରେ କି ଚାରା ଗଛଟି ମରିଯିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏଇଭଳି ପଲିଥିନ୍ରେ ଆମେ ଦୁଇ ଭାଗ ମାଟି ଏବଂ ଗୋଟିଏ ଭାଗ ଖତ ସାର ହିସାବରେ ଏଥିରେ ମାଟି ଆମେ ପଟ୍ ଫିଲିଂ କରିଦେବା ଆବଶ୍ୟକ। ଏବଂ ଯେତେବେଳେ ଆମ୍ବ ଟାକୁଆରୁ ଗଜା ଆମର ବାହାରେ, ଗଜାଟି ଯେତେବେଳେ ପତ୍ର ତମ୍ବାଳିଆ ରଙ୍ଗଯୁକ୍ତ ହୋଇଥାଏ, ସେହି ସମୟରେ ତୁରନ୍ତ ଆମ୍ବ ଟାକୁଆକୁ ନେଇ ବ୍ଲାକ୍ ପଲିଥିନ୍ ମଧ୍ୟରେ ପଟିଂ କରିଦେବା ଆବଶ୍ୟକ। ଯଦି ପତ୍ରର ରଙ୍ଗ ତମ୍ବାଳିଆରୁ ଯଦି ସବୁଜ କଲର ହୋଇଯାଏ, ତାହେଲେ ପଟିଂ କରିବା ପରେ ମଧ୍ୟ ଆମ୍ବ ଟାକୁଆଟି ସେତେ ଉତ୍ପାଦନଶୀଳ ହୋଇନଥାଏ ବୋଲି ମାନାଯାଇଥାଏ। ତେଣୁ ପଟିଂ କରିବା ସମୟରେ ଆମକୁ କିଛି ଜିନିଷକୁ ଧ୍ୟାନ ଦେବା ଉଚିତ ଯେ ଯେଉଁଭଳି ଭାବେ ଆମ୍ବ ଟାକୁଆଟିରୁ ଟାକୁଆଟି ଯେଭଳି ଭାବେ ଖସି ନଯିବା ଆବଶ୍ୟକ ଏବଂ ଏହା କୌଣସି ମତେ ବଙ୍କା ନ ଲଗାଇ ସିଧା ଲଗାଇବା ଆବଶ୍ୟକ ଏବଂ ଉପଯୁକ୍ତ ସମୟରେ ଲଗାଇବା। ଏହି ତିନୋଟି ଜିନିଷକୁ ଆମେ ଅତି ନିଖୁଣ ଭାବେ ଧ୍ୟାନ ଦେବା ଆବଶ୍ୟକ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।